If you don't lose your weight, we'll replace you from the show.
ତ କଳାଟା, complexion problem, and she said yes to that.
Shaming, racism, it is indeed a reality.
ରୋଷ୍ଟିଂରେ ତାଙ୍କର କିଛି କଣ୍ଟେଣ୍ଟ ନଥାଏ, ଗାଳି।
ଭାଷା। ମୁଁ ସେଥିପାଇଁ କିଛି କଣ୍ଟ୍ରୋଭର୍ସିଆଲ କରେନି।
ସେମାନେ କିଛି ବି କହିଦିଅନ୍ତି, କିଛି ବି। ମାନେ ସେଇ ଡରଟା ପ୍ରାୟ କ୍ରିଏଟର ମାନଙ୍କୁ ଥାଏ।
We have actors with us. अब वो सच बोलेंगे, कब झूठ बोल देंगे, वो तो पता नहीं लगेगा।
Is casting couch a reality in a state like Odisha?
ନାଇଁ ତ ସେ କହିଲେ ତାହେଲେ ଝିଅକୁ ପଠେଇ ଦିଅ।
But कुछ तो लोग कहेंगे ଚକ୍କରରେ ଆମେ ଆମ କଣ୍ଟେଣ୍ଟ ସାଙ୍ଗରେ କେବେ କମ୍ପ୍ରମାଇଜ କରୁଛୁ କି?
ହଁ।
ଆମ ଲୋକ ବି ସେମିତି, ଆମ ଅଡ଼ିଏନ୍ସ ବି ସେଇଭଳିଆ।
ହଁ, ଭାଷା କହିଲେ ଲୋକ ଖୁସି।
ସେମାନେ ଏଇ ରୋଡ଼ ସାଇଡ଼୍ରେ ବସିକି ଗୋଟେ କିଏ ପୂଜା କରୁ, କେହି ଦେଖିବେନି। ରୋଡ଼ ସାଇଡ଼୍ରେ ଚାରି ଜଣ ସୋଦାସୋଦି ହେଉଛନ୍ତି, ମରାମରି ହେଉଛନ୍ତି, ଲାଷ୍ଟକୁ ଟ୍ରାଫିକ୍ ଆସିବ, PCR ଆସିବ, ହଟେଇବ ତାଙ୍କୁ।
ହଁ, ଡେଫିନେଟଲି ସେଠି
ରଫଲି ମନ୍ଥଲି କେତେ ଅର୍ନ ହେଇଯାଏ? ଆଇଫୋନ କିଣିପାରିବ। ବି ଟ୍ରେବଲ୍ କିଡ୍ ବି ବଡ଼ ବଡ଼ କ୍ରିଏଟରଙ୍କ କଥା କହୁଛି, ଆମର they are earning in crores.
ଯଦି ଜବ୍ କରୁନି ସେ 5 ଲକ୍ଷ 10 ଲକ୍ଷ ବି ମାସକୁ ଇନକମ୍ କରୁନା କାହିଁକି?
ସେ କିଛି ନାହିଁ।
ସେ କିଛି ନୁହଁ ତାଙ୍କର।
ଫାଇନାନ୍ସିଆଲି ଗ୍ରୋଥ୍ ହେଇଛି, ନୋ ଡାଉଟ୍। ତ ସେଇଟା ଲୋକ ମେ ବି କିଛି ଜଣ ସହିପାରନ୍ତିନି।
ହଁ।
ମୁଁ ମ୍ୟାସିଭ୍ ପ୍ରଫିଟ୍ ପାଇଛି ସେଠୁ, ଲାଇକ୍ ୱିଦିନ୍ 10 days.
ହଁ।
Are you not open to criticism?
ଭଲ କରୁଥିଲି, ତୁ ମରି ଯାଉନୁ, ଏଥିରେ ମୁଁ କ'ଣ ନେବି?
ଥିବେ ତା ଦେହରେ କ'ଣ କମି ଅଛି ୟାକୁ କହିବୁ।
ଆଉ ତାକୁ ଜମା ଦବୁନି ରାଶି ଲଡୁରା, ହେରା କେତେ ପଇସା ଖର୍ଚ୍ଚ ହେଇଛି ଜାଣିଛୁ? ମୁଁ କେତେ କଷ୍ଟରେ ବନେଇକି ଆଣିଛି।
ଭୁବନେଶ୍ୱରର କିଛି ଆକ୍ସେଣ୍ଟ ନଥାଏ ନା?
କିଛି ନାହିଁ, हमारा कुछ नहीं है।
ଇଭେନ୍ କଟକର ଆକ୍ସେଣ୍ଟ ଅଛି, ପୁରୀର ଆକ୍ସେଣ୍ଟ
କଟକରେ ଅଛି।
ହଁ, ଡେଫିନେଟଲି।
ଅଛି। ଆମେ ଲାଷ୍ଟ 10 ଏପିସୋଡ ହେଲା ଗାଳି ଶୁଣୁଛୁ।
ହଁ, ଗଜରା ତୋର ଗାଈ ଖାଇଗଲେ କଣ ହବ?
ଓ ତୋର ଗାଈ ଖାଇ ଗଲେ କ'ଣ ହବ?